କମ୍ପାନୀର ଜୁଲମ ବେଳେ ବଡ଼ମଙ୍ଗଳପୁର ଗ୍ରାମବାସୀଙ୍କ ଦ୍ୱାରା ୫ କର୍ମଚାରୀ ଅଟକ। ଧର୍ମଶାଳା ଥାନା ଅନ୍ତର୍ଗତ ଚରମୁହାଁ ପଞ୍ଚାୟତ ବଡ଼ମଙ୍ଗଳପୁର ଗ୍ରାମରେ ଆଜି ଟାଟା ପାୱାରର ୫ ଜଣ କର୍ମଚାରୀଙ୍କୁ ଅଟକ ରଖାଯାଇଛି। ସୂଚନା ଅନୁଯାୟୀ, ବଡ଼ମଙ୍ଗଳପୁର ଗ୍ରାମର ଜନୈକ ବିଦ୍ୟୁତ୍ ଉପଭୋକ୍ତାଙ୍କ ଘରେ କେହି ପୁରୁଷ ଲୋକ ନଥିବାରୁ ସୁଯୋଗ ନେଇ ଟାଟା ପାୱାରର କିଛି ବିହାରୀ ପୁରୁଷ ଓ ମହିଳା ଗୁଣ୍ଡା ଚେକିଂ ଗାଳରେ ଜବରଦସ୍ତ ଘରେ ପଶି ମହିଳାଙ୍କ ଭିଡିଓ ବନାଇବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀମାନେ ସେଠାକୁ ଯାଇ ବିହାରୀ ଗୁଣ୍ଡାମାନଙ୍କୁ ଧରି ଆଣି ଠାକୁର ଘରେ ଅଟକ ରଖିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ, ଟାଟା ପାୱାର କମ୍ପାନୀ ସଠିକ୍ ଭାବେ ବିଦ୍ୟୁତ୍ ସରବରାହ ଓ ମରାମତି ନକରି ବିଭିନ୍ନ ବିଦ୍ୟୁତ୍ ଉପଭୋକ୍ତାଙ୍କ ଘରେ ଚଢ଼ାଉ କରି ମାତ୍ରାଧିକ ଜରିମାନା କରିବା ସହ ଭିଡିଓ ଉଠାଇ ଭାଇରାଲ କରୁଛନ୍ତି। ଆଜି ଟାଟା ପାୱାର କମ୍ପାନୀର କିଛି ମହିଳା ଓ ପୁରୁଷ କର୍ମଚାରୀ ଗ୍ରାମରେ ଜଣଙ୍କ ଘରେ ପଶି ମହିଳାମାନଙ୍କ ଭିଡିଓ ଉତ୍ତୋଳନ କରିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ଖବର ପାଇ ଗ୍ରାମବାସୀମାନେ ସେଠାରେ ପହଞ୍ଚି ସେମାନଙ୍କୁ ଅଟକ ରଖିବା ସହ ବିଭାଗୀୟ ଯନ୍ତ୍ରୀ ଏଠାକୁ ନ ଆସିଲେ ଛଡ଼ାଯିବନି ବୋଲି ଜିଦ୍ ଧରି ବସିଥିଲେ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ଅଟକ ଥିବା ଟାଟା ପାୱାର କମ୍ପାନୀର କର୍ମଚାରୀମାନଙ୍କୁ ଉଦ୍ଧାର କରିଥିଲେ। Bureau report, The News Today.